ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅଧୀନରେ ଥିବା ଅବାରସିଂ ପଞ୍ଚାୟତରେ କିଛି ବର୍ଷ ପୂର୍ବେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରି ମୋ ରା ଉଦୟଗିରି ପାର୍କ ନିର୍ମାଣ ହୋଇଥିଲା ଏବଂ ପାର୍କ ପାର୍ଶ୍ୱରେ ଶକ୍ତି କାଫେ ନିର୍ମାଣ କରି ତାହାର ଦାୟିତ୍ୱ ସ୍ଥାନୀୟ ସ୍ୱୟଂଶାସିତ ମହିଳା ଗ୍ରୁପକୁ ଦିଆଯାଇଥିଲା। ସରକାରଙ୍କର ଲକ୍ଷ୍ୟ ଥିଲା ଯେ ଏହି ଆଦିବାସୀ ଦୁର୍ଗମ ଅଞ୍ଚଳର ମହିଳାମାନେ ଶକ୍ତି କାଫେରେ ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହେବା ସହ ସ୍ୱାବଲମ୍ବୀ ହେବେ ଏବଂ ପାର୍କକୁ ଆସୁଥିବା ଲୋକଙ୍କ ଟିକେଟ୍ ଟଙ୍କାରେ ରାଜସ୍ୱ ବଢ଼ିପାରିବ। କିନ୍ତୁ ନିର୍ମାଣରେ ବିଭାଗୀୟ ଅଧିକାରୀମାନଙ୍କଠାରୁ ଏହି ପାର୍କ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ନେଇ ନିର୍ମାଣ ହେବାଠାରୁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। କାରଣ ଯେକୌଣସି ସରକାରୀ କାର୍ଯ୍ୟର ନିର୍ମାଣ ହେବା ପୂର୍ବରୁ କାର୍ଯ୍ୟର ସୂଚନା ଫଳକ ଲଗାଇବା ଆବଶ୍ୟକତା, କିନ୍ତୁ ଏଠାରେ ଲାଗିନଥିଲା। ଏନେଇ ଏହି ଗାଁର କିଛି ଲୋକେ ସୂଚନା ପାଇବା ପାଇଁ ସୂଚନା ଅଧିକାର ଆଇନ ବଳରେ ବ୍ଲକକୁ ରା ଉଦୟଗିରି ରମାକାନ୍ତ ମିଶ୍ର ସୂଚନା ଅଧିକାରୀଙ୍କୁ ସୂଚନା ମାଗିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ସେ ଯେଉଁ ତଥ୍ୟ ଦେଇଥିଲେ ଯେ ତାହାକୁ ଯେ କେହି ବି ଦେଖିଲେ ଆଶ୍ଚର୍ଯ୍ୟରେ ଚକିତ ହୋଇଯିବ। କାରଣ ଯେଉଁ ଟ୍ରାକ୍ଟରର ଗାଡ଼ି ନମ୍ବରଟି ପାର୍କ ନିର୍ମାଣରେ ବ୍ୟବହୃତ ହୋଇଥିବା ନେଇ ଦର୍ଶାଇ ନମ୍ବରଟି ଦେଇଥିଲେ, ତାହା ସେହି ନମ୍ବର ଟ୍ରାକ୍ଟରର ଗାଡ଼ି ନଥିଲା। ବାସ୍ତବରେ ତାହା ଏକ ମୋଟରସାଇକେଲର ନମ୍ବର ଥିଲା। ପାଇଥିବା ତଥ୍ୟ ଅନୁସାରେ ଏହି କାମର ବିଲ୍ ଓ ଭାଉଚର ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଏହି ପାର୍କର ଅତି ନିମ୍ନମାନର ଶିଶୁମାନଙ୍କର ଖେଳନା ସାମଗ୍ରୀଗୁଡ଼ିକୁ କିଣି ଅଧିକ ଟଙ୍କା ବିଲ୍ କରାଯାଇଥିବା ନେଇ ଜଣାପଡ଼ୁଛି। ଏବେ ସବୁଠାରୁ ବଡ଼ କଥା ହେଲା ଯେ ମୋ ରା ଉଦୟଗିରି ପାର୍କ, ଯାହାକି ରା ଉଦୟଗିରିଠାରେ ନିର୍ମାଣ ହେବା କଥା, କାହାର ନିର୍ଦ୍ଦେଶରେ ଏହି ବ୍ଲକ ଅନ୍ତର୍ଗତ ଅବାରସିଂ ପଞ୍ଚାୟତ ଅଧୀନ ଡୁମ୍ବାଠାରେ ଏହାକୁ ନିର୍ମାଣ କରାଯାଇଛି। ଏସବୁ ଦୁର୍ନୀତିକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ଏବଂ ବ୍ଲକଠାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେତେବେଳେ ଏହି ଦୁର୍ନୀତି ସମ୍ବନ୍ଧରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ସେତେବେଳେ ଏ ଘଟଣା ଖବରକାଗଜର ଶିରୋନାମା ପାଲଟିଥିବା ବେଳେ ଜିଲ୍ଲାରେ ପ୍ରଶାସନିକ ଅଧିକାରୀଙ୍କ ମହଲରେ ଆଲୋଚନା ସୃଷ୍ଟି କରିଥିଲା। ଏହି ଦୁର୍ନୀତିରେ ବହୁ ବଡ଼ ବଡ଼ ସରକାରୀ ବାବୁମାନେ ସମ୍ପୃକ୍ତ ଥିବାରୁ ଦୁର୍ନୀତିକୁ ଚାପି ଦିଆଯାଇଥିବା ଏହା ପୂର୍ବରୁ ବ୍ରହ୍ମପୁର ଦୁର୍ନୀତି ବିଭାଗ ଏସ୍ପି, ବ୍ରହ୍ମପୁର ସାଂସଦ, ମୋହନା ନିର୍ବାଚନ ବିଧାୟକ ତାଙ୍କ ମାଧ୍ୟମରେ ଦେଇଥିଲେ। କୌଣସି ସୁଫଳ ନ ମିଳିବା ପରେ ତେଣୁକରି ଆଜି ଆର୍ ଉଦୟଗିରି ଗ୍ରାମର ରମାକାନ୍ତ ମିଶ୍ର ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଓ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜସ୍ୱ ବିଭାଗୀୟ କମିଶନର ବ୍ରହ୍ମପୁରର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛନ୍ତି। ଡବଲ ଇଞ୍ଜିନ୍ ସରକାର କେବେ ଏହି ଦୁର୍ନୀତିର ପର୍ଦ୍ଦାଫାଶ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ହିଁ ସମସ୍ତଙ୍କ ନଜର। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ତୁମ ନାଁ କ'ଣ?
ମୋ ନାଁ ରଞ୍ଜନ ମିଶ୍ର। ରାଉଦଗିରି ବ୍ଲକରୁ ମୁଁ ଆସିଛି।
କ'ଣ ପାଇଁ ଆସିଥିଲେ?
ସେ ଆମ ରାଉଦଗିରି ବ୍ଲକ ଡୁମ୍ବା ପାଖରେ ମୋ ରାଉଦଗିରି ପାର୍କ ବୋଲି ପାର୍କ ତିଆରି କରାଯାଇଛି। ସେଠି ପ୍ରଥମତଃ ବିନା ସୂଚନା ଫଳକରେ କାମ କରାଯାଇଛି ଏବଂ ସେଟା ରାଉଦଗିରି ପଞ୍ଚାୟତରେ ତିଆରି କରିବା କଥା, ତାକୁ ଅବାରସିଂ ପଞ୍ଚାୟତରେ କରାଯାଇଛି। ତେଣୁ ସେଠି ଟଙ୍କା ସବୁ ହେରଫେର କରିବାର ଜଣାପଡ଼ୁଛି। ତେଣୁକରି ମୁଁ ତଦନ୍ତ କରିବେ ବୋଲିକି ଅଭିଯୋଗ ଦେବା ପାଇଁ ଆସିଥିଲି।
ଏହା ଆଗରୁ କାହାକୁ କାହାକୁ ଦେଇଥିଲେ କି?
ଏହା ଆଗରୁ ଜିଲ୍ଲାପାଳଙ୍କୁ, ଗଜପତି ଜିଲ୍ଲାପାଳଙ୍କୁ।